ମାନେ ମୁଣ୍ଡ ପେନ୍ ଯୋଗୁଁ ମୋତେ ତିନିଥରରୁ ଚାରିଥର ନିଦ ଭାଙ୍ଗି ଯାଇଛି। ଏଠିକାର ଜ୍ୟାକେଟ୍ ଶସ୍ତାରେ ମିଳିବ ଓ ସଲିଡ୍ କାମ କରେ।
बस उनका जगन्नाथपुरी का नाम सुना है उधर।
ସେପଟ ପୋର୍ସନ୍ ବି ମରୁଭୂମି ଟାଇପ୍ର, ମାନେ ବାଲି ଅଂଶ ବହୁତ ଥିଲା। ହାଇ ଗାଇଜ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଅଛି ଲେହରେ ଆଉ ଆଜି ମୋର ହେଉଛି ସେକେଣ୍ଡ ଡେ। ମୁଁ ଜାଣିନି ଆପଣମାନଙ୍କୁ ମୋ ଚେହେରାରୁ ଜଣାପଡ଼ୁଛି କି ନାହିଁ, ୟାର ଅବସ୍ଥା ବହୁତ ଖରାପ ଅଛି ମୋର। କାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ ଯେ କାଲି ମୁଁ ଆସିଲା ପରେ ପ୍ରଥମତଃ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ୍ ହେଲା, କାରଣ ଏଠି ଅକ୍ସିଜେନ୍ ଟିକେ ଇସ୍ୟୁ ହୁଏ। ଆମେ ବହୁତ ହାଇଟ୍ରେ ଅଛେ, 15,000 ଫୁଟ ଉପରେ ପାଖାପାଖି ଆମେ ଅଛେ ଆଣ୍ଡ ଏଠି ଅକ୍ସିଜେନ୍ ଆଉ ପ୍ରେସରର ବହୁତ ଚେଞ୍ଜେସ୍ ହେଇଯାଏ ଆମ ଓଡ଼ିଶା କମ୍ପାରେଟିଭଲି। ସେଇଥିପାଇଁ ଏଠି ଆପଣଙ୍କୁ ଇସ୍ୟୁ ହୁଏ ନିଶ୍ୱାସ ନେବାରେ କି ବହୁତ ଜିନିଷ, ମୁଣ୍ଡ ବିନ୍ଧା, ଡିଜିନେସ୍ ହେବା, ବହୁତ ଗୁଡ଼ିଏ ଇସ୍ୟୁଜ୍ ହୁଏ ଯେଉଁଟାକି ଆପଣଙ୍କୁ ଫେସ୍ କରିବାକୁ ପଡ଼େ। ସେଥିପାଇଁ କୁହାଯାଏ ଯେତେବେଳେ ଆପଣ ଲେ ଆସିବେ ଏଭଳିଆ ଜାଗାକୁ, ହାଇଟ୍ ଜାଗାକୁ, ସେତେବେଳେ ଆପଣ ପ୍ରଥମ ଗୋଟେ ଦୁଇ ଦିନ ନା ପୁରା ରେଷ୍ଟ ନେବେ, କାରଣ ସେ ହାଇଟ୍ର ପ୍ରେସର୍ ସାଙ୍ଗରେ ଆପଣ ଆକ୍ୱେଣ୍ଟେଡ଼ ନଥାନ୍ତି, ଆଡ଼ଜଷ୍ଟ କରିପାରନ୍ତିନି ବୋଲି। ବଟ୍ ମୁଁ କ'ଣ କଲି, କାଲି ଆସିଲା ପରେ ଟିକେ ଭଲ ତ ଲାଗୁନଥିଲା, ବଟ୍ ସେକେଣ୍ଡ ହାଫ୍ରେ ବିପୁଲ ଆଉ ଆଜାର କହିବା ଯୋଗୁଁ ମୁଁ ପଳେଇଲି ମାର୍କେଟକୁ ତାଙ୍କ ସାଙ୍ଗେ ବୁଲିବା ପାଇଁ। ଦେହ ଆହୁରି ଖରାପ ହେଇଗଲା। ଆସିକି ରେଷ୍ଟ ନେଲି, ମେଡ଼ିସିନ ଖାଇଲି ଆଣ୍ଡ କାଲି ରାତିରେ ବି ଦେଖିଥିବେ ଆମେ ଟିକେ ମୋତେ ଟିକେ ଭଲ ଲାଗିଥିଲା ଆଉ ଟିକେ ମସ୍ତି ମଜାକ ଆମେ କରୁଥିଲୁ। ନୂଆ ସାଙ୍ଗ କିଛିଟା ଦେଖାହେଲେ ଆଉ ଯେଉଁମାନେ ଦେଖା ହେଇଥିଲେ ସେମାନଙ୍କ ସାଙ୍ଗରେ ପ୍ଲାନ୍ ହେଇଥିଲା ଯେ ଆଜି ସେମାନେ ଯାଉଛନ୍ତି ଗୋଟେ ବଡ଼ କାର୍ ଇନୋଭା ହାୟର କରିକିନା ବହୁତ ଗୁଡ଼ିଏ ଏରିଆ କଭର୍ କରିବା ପାଇଁ ନେକ୍ସଟ 6 ଦିନ ଭିତରେ। ତ ଆମେ ତାଙ୍କ ସାଙ୍ଗରେ ଜଏନ୍ କରିବା ପ୍ଲାନିଂ ହେଲା ଆଉ ଆମେ ପ୍ଲାନ୍ ବି କରିଦେଲୁ। ଆମେ ପରମିଟ୍ ବି ଯେଉଁ ଇନର ଲାଇନ୍ ପରମିଟ୍ ଥାଏ, ILP, ସେଟା ବି ଆପ୍ଲାଏ କରିଦେଲୁ, ଆମକୁ ମିଳି ବି ଗଲା, ସେ ସବୁ କ୍ଲିୟର୍ ହେଇଗଲା। ବଟ୍ କାଲି ରାତିରେ ଶୋଇଲା ପରେ ଏତେ ଜୋର ସେ ମୁଣ୍ଡ ପେନ୍, ମାନେ ମୁଣ୍ଡ ପେନ୍ ଯୋଗୁଁ ମୋତେ ତିନିଥରରୁ ଚାରିଥର ନିଦ ଭାଙ୍ଗି ଯାଇଛି। ତ ବହୁତ ହି ଖରାପ କଣ୍ଡିସନ୍ ଥିଲା। ସକାଳୁ ଉଠିକି ମିରର ଦେଖିଲା ବେଳକୁ ୟାର ଆଖି ଭିତରେ ପଶିଯାଇଛି, ଆଖି ନାଲ, ମୁହଁ ଶୁଖିଯାଇଛି। ଆଉ ମୁଁ କହିଲି ନାଇଁ ୟାର, ମୋତେ ଆଜି କମ୍ପ୍ଲିଟ୍ ରେଷ୍ଟ ଦରକାର। ଯଦି ମୁଁ ଆଜି ରେଷ୍ଟ ନ ନେବି ତାହେଲେ ଆଗକୁ ମୁଁ ସଷ୍ଟେନ୍ କରିପାରିବିନି ଏଠି। ଆଉ ରିସ୍କ ନେଇକି ଯଦି ଆଡ଼ଭେଞ୍ଚର ହେଇକି ସାହସ କରିକି ବାହାରି ବି ଯିବି ନା, ଆଉ ରାସ୍ତାରେ ମଝିରେ ଦେହ ଖରାପ ହେବ। ଯଦିଓ ସେମାନେ କାର୍ରେ ଯାଉଥିଲେ, ମୋତେ ବେଶୀ ପରିଶ୍ରମ କିଛି ନାହିଁ, ବେଶୀ କରିବାକୁ ନଥିଲା, ଏନ୍ଜୟ ହେଇପାରିଥାନ୍ତା, ବଟ୍ ଷ୍ଟିଲ୍ ୟାର ମୁଁ ରିସ୍କ ନେଲିନି ଆଉ ମୁଁ କହିଲି ନାଇଁ, ମୁଁ ରେଷ୍ଟ ନେବି। ତ ଆଜି ମୁଁ ହଷ୍ଟେଲରେ ରହିଲି ଆଉ ପ୍ଲାନ୍ ଏଇଆ ହେଇଛି ଯେ କାଲି ମୋତେ ଭଲ ଲାଗିବ ତ ମୁଁ ଏଠୁ ଗୋଟେ ଗାଡ଼ି ହାୟର କରିକି, ଆଇଦର ବାଇକ୍ ହେଲା କି କାର୍ ହେଲା, ହାୟର କରିକି ତାଙ୍କ ସାଙ୍ଗରେ ଜଏନ୍ କରିବା। ମୋତେ ଆଗ ନିଜକୁ ଫିଟ୍ ହେବାର ଅଛି, ଯେଉଁଟାକି ବିଲକୁଲ ବି ମୁଁ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଟ୍ରାଭେଲରେ ଏମିତି ମୁଁ ଏତେ କଷ୍ଟ ପାଇନଥିଲି ୟାର। ବହୁତ ପେନଫୁଲ୍ ଥିଲା କାଲି ରାତିଟା, ମାନେ କ'ଣ କହିବି ୟାର, ବହୁତ ହି ପେନଫୁଲ୍ ଥିଲା। ତ ଏଇଟା ହିଁ ଟୋଟାଲ୍ ଏପର୍ଯ୍ୟନ୍ତର କାହାଣୀ। ଏବେ ହେଇଛି 10ଟା ଆଉ 10ଟା ବେଳୁ କ୍ୟାମେରା ଅନ୍ କରୁଛି। ବହୁତ ବଢ଼ିଆ ଜାଗାରେ ମୁଁ ଅଛି ଆଣ୍ଡ କାଲି ସକାଳୁ କିଛି ଏକ୍ସପ୍ଲୋର୍ କରିବା। କାଲି ସକାଳୁ ସକାଳୁ ଯାଇକି ଏଇଠି ମୁଁ ଦେଖେଇ ଦେଉଛି। ଏଇଠି ଦେଖୁଛନ୍ତି, ଆଉ ଉପରେ ଗୋଟେ ବିଲ୍ଡିଂ ଅଛି, ଆପଣ ସେଇ ପାଖକୁ ଯିବେ ଆଉ ସକାଳର ଦୃଶ୍ୟ ପୁରା ସହରକୁ ଆପଣ ସେଠୁ ଦେଖିପାରିବେ। ଏଭଳିଆ ଜାଗାରେ ମୁଁ ଅଛି, ସହର ମାନେ ସିଟି ସେଣ୍ଟରଟା ପାଖରେ ହିଁ ଅଛି। ଆଉ ଆପଣ ଯେବେ ବି ଆସୁଥିବେ, ଲେକୁ ଆସୁଥିବେ, ଏଇଟାକୁ ଭେରି ସିରିୟସଲି ନେବେ ଯେ ଭାଇ ପ୍ରଥମ ଗୋଟେ ଦିନରୁ 2 ଦିନ ଆପଣ କମ୍ପ୍ଲିଟ୍ ରେଷ୍ଟ ନେବେ। ଚାଲନ୍ତୁ, ଏବେ ମୁଁ ସକାଳ ବ୍ରେକଫାଷ୍ଟ ସାରିଯାଇଛି, ଗୋଟେ ଆଳୁ ପରଟା ଖାଇ ଦେଇଛି, ଗ୍ରୀନ୍ ଟି ଗୋଟେ ପିଇ ଦେଇଛି। ବାକି ଯାହା ବି ହେବ ଆମେ ପରେ କଥା ହେବା। ସାଉଣ୍ଡ ଆସୁଛି ୟାର, କ୍ଲିୟର ହେବନି ଯଦି ପ୍ଲିଜ୍ ମ୍ୟାନେଜ୍ କରିନେବ।
6 hours later.
ମୁଁ ଏବେ ବାହାରିଲି ଘରୁ, ଦେହ ଟିକେ ଭଲ ଲାଗିଲା। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଦେହଟା ମୋର ବିଲକୁଲ ବି ଭଲ ଲାଗୁନଥିଲା ଆଉ ଯେଉଁଥିପାଇଁ କି ମୁଁ ପୁରା ଡେଟା ଅଫ୍ ନେଇଥିଲି, ରେଷ୍ଟ ନେଉଥିଲି। ଇନଫ୍ୟାକ୍ଟ ଖରାବେଳେ ଟିକେ ଟେମ୍ପରେଚର୍ ବି ଆସିଗଲା, ଯେଉଁଥିପାଇଁ ମେଡ଼ିସିନ ବି ନେଲି। 6ଟା 20 ହେବ, ଦେଖ ଭାଇ, 6ଟା 20ରେ ଖରା କେଉଁଠି ଅଛି। ମୋ ପ୍ଲାନ୍ ଥିଲା ଯେ ମୁଁ ଟିକେ ଯିବି ଲେ ପ୍ୟାଲେସ୍କୁ। ଲେ ପ୍ୟାଲେସ୍ ଯେଉଁଟାକି ଏଠି ବହୁତ ହି ଫେମସ୍ ରୟାଲ୍ ପ୍ୟାଲେସ୍, ଯେଉଁଟାକି ରାଜା ଆଗରୁ ତିଆରି କରିଥିଲେ ଏଠିକାର। କିନ୍ତୁ ସେ ପ୍ଲାନ୍କୁ ମୋତେ କ୍ୟାନସଲ୍ କରିବାକୁ ପଡ଼ିଲା। କ୍ୟାନସଲ୍ ଏଥିପାଇଁ କରିବାକୁ ପଡ଼ିଲା କାରଣ ମୁଁ ଶୁଣିଲି 5ଟା ବେଳକୁ ପ୍ରାୟ ସେଇଟା ବନ୍ଦ ହେଇଯାଉଛି। ଆଉ ସେପଟେ ବିପୁଲ ଆଣ୍ଡ ଆଜାର ସେମାନେ ସମସ୍ତେ ୱେଟ୍ କରିଛନ୍ତି ଆଉ ତାଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିନି। ମଝିରେ ଗୋଟେ ମେସେଜ୍ ପଠାଇଥିଲି, ବାସ୍ ଦ୍ୟାଟ୍ସ। ଏବେ ଆମେ ଯିବା ଲେ ମାର୍କେଟକୁ। ଆପଣମାନେ ଯଦି ଲେକୁ ଆସୁଛନ୍ତି ଆଉ ଆପଣ ଚାହୁଁଛନ୍ତି ଯେ ଆଖପାଖ ଏରିଆକୁ ବୁଲିବା ପାଇଁ ଚାହିଁବେ, best way of communication, transportation ହେଉଛି ଏଠି ଆପଣ ବାଇକ୍ ହାୟର କରିବେ।
ମୁଁ ଯେତିକି ବୁଝିଲି ବାଇକ୍ର ପ୍ରାଇସେସ୍, ବୁଲେଟ୍ର ପ୍ରାଇସ୍ 1400ରୁ 1600 ଟଙ୍କା ଭିତରେ ରହୁଛି। ଆଉ ଯଦି ଆପଣ ହିମାଲୟାନ କରିବେ, 1800ରୁ 2000 ଟଙ୍କା ଭିତରେ ପର୍ ଡେ ଚାର୍ଜ ସେଟା। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କପି ରଖିବେ ଆଉ ତା ସାଙ୍ଗରେ ଆପଣଙ୍କର କୌଣସି ଗୋଟେ ID ପ୍ରୁଫ୍ର ଅରିଜିନାଲ୍ ରଖିବେ। ବାସ୍ ସେତିକି ଦେଇଦେଲେ ଆପଣ ତାଙ୍କର ବାଇକ୍କୁ ନେଇକି ଏଠୁ ଯାଇପାରିବେ। ଆଉ ଯଦି ଆପଣ ଦୁଇ ଜଣ ଥିବେ ତ ବହୁତ ବଢ଼ିଆ, କାରଣ ରେଣ୍ଟ ଆପଣ ତାକୁ ସେୟାର କରିପାରିବେ। ଅର୍ ଏଲ୍ସ ଆପଣ କାର୍ ହାୟାର କରିପାରିବେ, ଯେଉଁଟାକି ଅଫକୋର୍ସ ଟିକେ କଷ୍ଟଲି ହେଇଯିବ। ତିନି ଜଣ ଚାରି ଜଣ ଯଦି ସାଙ୍ଗମାନେ ଅଛନ୍ତି, ସେମାନେ କାର୍ ହାୟାର କରିକି ବୁଲିପାରିବେ, ଯେଉଁଟାକି ଆଫୋର୍ଡେବଲ୍ ପ୍ରାଇସେସ୍ରେ ଆସିଯିବ, ସେମ୍ ପ୍ରାଇସେସ୍ରେ ବୁଲେଟ୍ ସାଙ୍ଗରେ ପର୍ ହେଡ଼୍ ହିସାବରେ। ଆଉ ଆପଣ ଯେଉଁ ଆଡ଼କୁ ଯିବେ, ଏଠି ବହୁତ ଜାଗାରେ ବାଇକ୍ ରେଣ୍ଟାଲ୍ ସର୍ଭିସ୍ ଆପଣ ମିଳିଯିବ, ମାନେ ବାଇକ୍ ରେଣ୍ଟ କରିବା ପାଇଁ। ଦେଖନ୍ତୁ ଏଇଠି bike rental and guided trekking। ଏଠି ବହୁତ ଗୁଡ଼ିଏ ଟ୍ରେକିଂ ପ୍ରୋଗ୍ରାମ୍ସ ଅଛି, ଯେଉଁଠିକି ଆପଣ ଆସି ଟ୍ରେକିଂ ପାଇଁ ଯାଇପାରିବେ। ଆଉ ଯଦି ଆପଣ ମେନ୍ ସିଟିକି ଯିବେ, ସେଠି ମଧ୍ୟ ପ୍ରତି ଚାରି ପାଞ୍ଚଟା ଦୋକାନ ପରେ ଗୋଟେ ଦୋକାନ ପାଇବେ, ଯେଉଁଟାକି ବାଇକ୍ ରେଣ୍ଟ ହେଉଥିବ, ନହେଲେ ଏମିତି ଟ୍ରେକିଂ ସର୍ଭିସେସ୍ ପାଇଁ, ଟ୍ରେକିଂ ଗାଇଡେନ୍ସ ପାଇଁ ଏମିତି ସର୍ଭିସ୍ ଦିଆହେଉଥିବ। सर जी, ये रोटी है ना?
रोटी है तब।
सर, इसको क्या रोटी बोलते हैं क्या और क्या बोलते हैं?
तप्तान। तप्तान।
जी?
तप्तान।
तप्तान।
या।
तप्तान बोलते हैं इसको।
तप्तान है।
या वो मैदे से बनता है?
मैदे से बनता है, अफगानी रोटी।
ଆ ସାଙ୍ଗରେ ଚାହା ପିଇବା। ତ ସେ ମଉସାଙ୍କ ସାଙ୍ଗରେ କାଲି କଥା ହେଇଥିଲି। କାଲି ତାଙ୍କ ପାଖରେ ଚା ପିଇବି ବୋଲି କହିଥିଲି, ପିଇ ପାରିନଥିଲି। ଆଜି ଆଙ୍କ ପାଖରୁ ରୋଟି ନେବି ଆଉ ତାଙ୍କ ସାଙ୍ଗରେ ବସି ଚା ପିଇବି ସେଠି। 17 ଟଙ୍କା 20 ଟଙ୍କାର ଏଇ ରୋଟି ଆଣ୍ଡ ତା ସାଙ୍ଗରେ ଯିଏ ମଉସା ଆମର ଅଛନ୍ତି, ସିଏ ଦେଉଛନ୍ତି ମିଠା ଚା, ଆଉ ତା ସାଙ୍ଗରେ ଗୋଟେ ଲୁଣିଆ ଚାय ବି ୟାଙ୍କର ଅଛି।
ये अभी आपका चाय।
जी।
अच्छा, आपको बटर लगाना है?
हाँ, थोड़ा बटर लगा दीजिए। ओ, सही है। हाँ जी, हाँ जी। अच्छा।
उस रोटी को बोलता है ताकी।
ताकी।
ताई, हाँ, बोलते हैं, हाँ।
ताई। ताई। अच्छा, ये बोलते हैं चाय, ये है ताई।
ताई।
ये है छू।
छू। हाँ।
अच्छा।
A few moments later.
ତ ଭାଇ, ଆମେ ଆସି ପହଞ୍ଚିଗଲୁ ଲେହ ମାର୍କେଟ, ଫେମସ୍ ଲେହ ମାର୍କେଟ। ଦେଖିଦିଅନ୍ତୁ। ଏଠି ଗୋଟେ ଅଛି ତିବ୍ବତିଆନ ରିଫ୍ୟୁଜି ମାର୍କେଟ। ଏଠି ମୁଁ କାଲି ଆପଣମାନଙ୍କୁ କିଛିଟା ବି ରୋଲ୍ରେ ଦେଖେଇଥିଲି। ଲେହ ମାର୍କେଟ ଆସୁଛନ୍ତି ଆଉ ଏଠୁ କିଛି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ନେବା ପାଇଁ ଚାହିଁବେ, this is the best place. ତାଙ୍କର ଯେଉଁ ଭାଷା ସେମାନେ ୟୁଜ୍ କରନ୍ତି, ସେଟା ହେଉଛି ତିବ୍ବତିଆନ ଲାଙ୍ଗୁଏଜ୍, ତାଙ୍କର ଯେଉଁ ଲୋକାଲ୍ ଭାଷା ଏଠିକାର। ଆଉ ତାକୁ ଛାଡ଼ିକି ଆମ ସାଙ୍ଗରେ ଆମେ ବାହାରେ ଟୁରିଷ୍ଟ ରହିଲୁ, ସେମାନଙ୍କ ସାଙ୍ଗରେ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ଇଂଲିଶ ଅଫକୋର୍ସ ସେମାନେ ବେଶୀ ୟୁଜ୍ କରନ୍ତିନି। କାଶ୍ମୀରୀ ଲାଙ୍ଗୁଏଜ୍ କିଛିଟା ଏଠି ୟୁଜ୍ କରାହୁଏ ଗୋଟେ ଗୋଟେ ଜାଗାରେ। ଏଠି ବହୁତ ଗୁଡ଼ିଏ ଆର୍ଟ ଗ୍ୟାଲେରୀ ଆପଣଙ୍କୁ ମିଳିଯିବ, ଏମ୍ବ୍ରଏଡ଼ରୀ ଆର୍ଟ ଗ୍ୟାଲେରୀ, ଯେଉଁଥିରେ କି ଆପଣ ଲୋକାଲ୍ ଆର୍ଟ କ୍ରାଫ୍ଟ କିଛି ବି ଆପଣ ଏଠୁ କିଣିକି ନେଇପାରିବେ। ତ ଏବେ ଆମେ ଯାଉଛେ ବସଷ୍ଟାଣ୍ଡ ପାଖକୁ ଆଉ ପଚାରିବା ସେଠୁ ଗାଡ଼ି ନୁବ୍ରା ଭ୍ୟାଲି ଆଡ଼କୁ କିମ୍ବା ଜନ୍ସ୍କାର ଆଡ଼କୁ କି ଅନ୍ୟ ସେପଟେ ଯେଉଁ ଲେକ୍ ଆଡ଼କୁ ଯାଉଛି କି ନାହିଁ। ଏଠି ଆଉ ଗୋଟେ ତିବ୍ବତିଆନ ରିଫ୍ୟୁଜି ମାର୍କେଟ ଅଛି। भैया, बस स्टैंड किधर होगा?
बस स्टैंड के नीचे है।
इस तरफ जाना है क्या? ଡ୍ରାଏ ଫ୍ରୁଟ୍ ହେଲା, ଆୟୁର୍ବେଦିକ, ଯେମିତି ହରିଡ଼ା, ବାହାଡ଼ା, ଏଇ ଟାଇପ୍ର ଜିନିଷ ୱିଥ୍ ଡ୍ରାଏ ଫ୍ରୁଟ୍। ତ ଏଇଟା ପ୍ରେ କରିବା ପାଇଁ ଆପଣ ଏମିତି ଧରିବେ, ବୁଲେଇବେ। ସେଠି ଗୋଟେ ଛୋଟ ମନେଷ୍ଟ୍ରି ବି ଅଛି। ଯଦି ଏବେ ଖୋଲା ଥିବ, ଯଦି ଲାଇଟ୍ ଥିବ, ଆମେ ଯିବା ସେଠିକି ଆଉ ମନେଷ୍ଟ୍ରିକି ଯଦି ଟିକେ ବହୁତ ଏକ୍ସପ୍ଲୋର୍ କରିପାରିବା, ଭଲ ହେବ। ହ୍ୟାଲୋ। ଆରେ, ଆମେ ତ ଫର୍ଷ୍ଟ ଆସିଥିଲେ ବସ୍ ଷ୍ଟପ୍କୁ ଯିବା ପାଇଁ। ବସ୍ ଷ୍ଟପ୍ କୁଆଡ଼େ ଗଲା କେଜାଣି। ତ ଏନି ବସ୍ ଷ୍ଟପ୍କୁ ଟିକେ ଡେରିରେ ଗଲେ ବି ଚଳିବ। ଯଦି ମନେଷ୍ଟ୍ରି ଖୋଲା ଥିବ, ଆଗ ମନେଷ୍ଟ୍ରିକି ଯିବା। ହଁ, ଏଇଟା ହେଉଛି ଲେ ଗେଟ୍ ଆଉ ଆରି ତଳକୁ ହିଁ ବସ୍ ଷ୍ଟପ୍ ଅଛି ବୋଲି ସେ କହୁଥିଲେ। ତ ଆମକୁ ଏ ଗେଟ୍ ଆରପଟକୁ ବୋଧେ ଯିବାକୁ ପଡ଼ିପାରେ, ନହେଲେ ହୁଏତ ଏ ସାଇଡ଼୍ରେ ଥିବ। ତା ଭିତରେ ଗୋଟେ ମାର୍କେଟ ଅଛି ଭାଇ ସାହେବ, ବହୁତ ବଢ଼ିଆ ମାର୍କେଟ। ଆମର ଯେମିତି ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଥାଏ, ସେଇଭଳିଆ। ଆଉ ନାଁ ହେଉଛି କିଗୁଟକ୍ ମାର୍କେଟ। तो मोनेस्ट्री जाने का रास्ता इसी तरफ से है क्या?
बस स्टैंड नीचे।
ଖାଲି ଡ୍ରେସ୍ ପତ୍ର, ଶୀତ ଦିନର ଜ୍ୟାକେଟ୍ ୱାକେଟ୍ ସବୁ, ସ୍ୱେଟର ଭାଇ ସବୁ ଏଇଠି ଅଛି। ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ କହିବି, ଏଠିକାର ଜ୍ୟାକେଟ୍ ଶସ୍ତାରେ ମିଳିବ ଓ ସଲିଡ଼ କାମ କରେ, ବହୁତ ଗରମ କରେ। ଯେମିତିକି ଆମେ ଧର କୌଣସି ଟ୍ରେକିଂ ଫ୍ରେକିଂ ଯିବାକୁ ଚାହୁଁଛୁ, ଆମେ ଡିକାଥଲୋନ୍ ଯାଉଛୁ, ସେଠୁ ଡ୍ରେସ୍ କିଣୁଛୁ। ଯଦି ଆପଣ ଏପଟ ଏରିଆକୁ ଆସୁଥିବେ ନା, ସେପଟରୁ କିଣିବା ହିଁ ଦରକାର ନାହିଁ। ଆପଣ ଟିକେ ବହୁତ ବାର୍ଗେନିଂ କଲେ ମାନେ ଭଲ ରେଟ୍ରେ ଦେଇଦେବେ। खुला है अभी तो इसी में चले जाते हैं।
हाँ, इधर से जाइए।
ओके ओके। ତ ଦୁଇଟା ଫାର୍ଷ୍ଟ ଟାଇମ୍ ମନେଷ୍ଟ୍ରିକି ଯିବା, କାରଣ ବସ୍ ଷ୍ଟପ୍ ତ ରହିବ, ମନେଷ୍ଟ୍ରି ବନ୍ଦ ହେଇପାରେ। ସେ ଦୋକାନ ଏଇଠି ଗୋଟେ ରାସ୍ତା ଅଛି, ସେ ଗଲେ ଯଦି ଗେଟ୍ ଖୋଲା ଥିବ ଏଇପଟେ ଯାଇପାରିବା। ଭାଇ ବାସ୍ ଏଇ ବାଟେ ପଳେଇଲେ ସରିଲା, ଅର୍ ଆମକୁ ସେ ପଛପଟେ ଯିବାକୁ ପଡ଼ିଥାନ୍ତା। ଭାଇ ଏତିକିରେ ମୋ ଧଇଁ ବାହାରିଗଲାଣି। ଓଫ୍, ଆମେ ଯଦି ସେ ଗେଟ୍ ଦେଇକି ନ ଆସିଥାନ୍ତେ, ଆଉ ଗୋଟେ ରାସ୍ତା ବୁଲିକି ଆସିବାର ଥିଲା, ଆମେ ଏଇ ସାଇଡ଼୍ରେ ଆସିଥାନ୍ତେ, ଏଇପଟ ସାଇଡ଼୍ରେ। ଆମେ ସର୍ଟକଟ୍ରେ ଏପଟେ ପଳେଇ ଆସିଲେ। ହଁ ଭାଇ ଦେଖ ଲେ ସହର କି ସୁନ୍ଦର। ଏ ପାହାଡ଼ ଏରିଆରେ ନା ମ୍ୟାକ୍ସିମମ୍ ଜାଗା ମରୁଭୂମି। ଆମେ ଏୟାରପୋର୍ଟରୁ ଓହ୍ଲେଇଲୁ, ସେପଟ ପୋର୍ସନ୍ ବି ମରୁଭୂମି ଟାଇପ୍ର, ମାନେ ବାଲି ଅଂଶ ବହୁତ ଥିଲା, କିନ୍ତୁ ଗ୍ରିନେରୀ ବି ଅଛି। ଆଣ୍ଡ I think ସବୁବେଳେ ଗ୍ରିନେରୀ ନ ହେବାର କାରଣ 6 ମାସରୁ 8 ମାସ ତ ଖାଲି ବରଫ ଘୋଡ଼େଇକି ରହିବ, ଯେଉଁଥିପାଇଁ କି ମାଟି ଗୁଡ଼ା ଉର୍ବର ହେଇପାରେନି, ବରଫରେ ରହିବ, ପୁଣି ଗ୍ରିନେରୀ ହଉ ହଉ ପୁଣି ଥରେ ବରଫରେ ଘୋଡ଼େଇ ହେଇଯିବ। ଭାଇ ଆମେ ଏବେ ଆସି ମନେଷ୍ଟ୍ରିରେ ପହଞ୍ଚିଲେ, ଆଉ ମନେଷ୍ଟ୍ରି ଏବେ ବନ୍ଦ ଅଛି, ତେଣୁ ଆମେ ଭିତରକୁ ଯାଇପାରିବାନି, ଖାଲି ବାହାରୁ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସହର ତ ଏଠୁ ଆପଣ ଦେଖୁଛନ୍ତି, ଦେଖିବେ ବି ଆଗକୁ। କିନ୍ତୁ ଏଠି ମୋ ସାଙ୍ଗରେ ଦେଖାହେଲେ ତିନି ଭାଇ ମୋର, ମୁଁ ଏବେ ହିନ୍ଦୀରେ କହୁଛି, ସେମାନଙ୍କୁ ବୁଝେଇବାର ଅଛି। तो ये भाई साहब हम तीनों हैं यूपी से, तो आप लोग आर्मी में टेस्ट देने के लिए और भर्ती होने के लिए आए हैं फिजिकल।
फिजिकल देने।
और कभी आप लोग उड़ीसा आए हैं क्या?
नहीं, हम लोग नहीं आए, बस उनका जगन्नाथपुरी का नाम सुना है उधर, वो बहुत अच्छा मंदिर
नहीं आए। जी जी जी,
इच्छा तो है, लेकिन देखते हैं भर्ती लगने के बाद ही सोचेंगे, जब सर्विस हो जाए तो।
है उधर। उसके हमने कई सारे मतलब कि जो क्या बोलते हैं उनको, आश्चर्यजनक मतलब तथ्य है उधर, बहुत अच्छे हैं उसके, वो सुना है।
बहुत सारे बहुत सारे हैं। जी जी, अभी तो बंद है मंदिर because of Covid के चक्कर में, और इस साल का रथ यात्रा भी शायद पिछली बार भी ठीक से नहीं हुआ था।
हाँ, नहीं हुआ था।
You are welcome to Odisha Puri, please आइएगा।
आगे भगवान वहाँ। Thank.
ତାଙ୍କ ସାଙ୍ଗେ ଦେଖା ହେଇଗଲା। ଏବେ ଆସିବା ଆମର ମନେଷ୍ଟ୍ରି ଉପରେ। ବହୁତ ହି ଛୋଟ ମନେଷ୍ଟ୍ରିଟେ, I wish ଦେଖିପାରିଥାନ୍ତି, ବଟ୍ ଏଇଟା ତ ସେଇଟା ହେଉଛି ଆମର ଶାନ୍ତି ସ୍ତୂପ। ମୁଁ ଜାଣିପାରୁନି ଆ ଦେହରେ ଆପଣଙ୍କୁ ଦେଖାଯାଉଛି କି ଦେଖାଯାଉନଥିବ, ଏଇ ଜାଗାରେ ଅଛି। ଏନିୱେସ୍ ଭାଇ ଚାଲ, ଆମର ଆଜି ଆସିଥିଲୁ ଗୋଟେ କାମରେ, ଗୋଟେ ଭଲ ଜାଗାଟା ଦେଖା ହେଇଗଲା, ଯଦିଓ ମନେଷ୍ଟ୍ରି ଭିତରେ ଆମେ ଦେଖିପାରିଲେନି, ବଟ୍ ଚାଲ ଏବେ ତଳକୁ ଯିବା। ଏବେ ଆମେ ପୁଣି ସେ ମାର୍କେଟକୁ ପଳେଇ ଆସିଲେ, ଆଉ ଏବେ ଆମେ ଯାଉଛେ ବସ୍ ଷ୍ଟାଣ୍ଡ ବୁଝିବା ପାଇଁ ଯେ ଏଠୁ ଲୋକାଲ୍ ଟ୍ରିପ୍ ଅଲଗା ଲୋକେସନକୁ ଯେଉଁଠିକି ଆମେ ପ୍ଲାନ୍ କରୁଛେ ଭିଜିଟ୍ କରିବା ପାଇଁ ସେଠିକି ଯାଉଛି କି ନାହିଁ, ଆଉ ଯଦି ଯାଉଛି ଟାଇମିଂ କ'ଣ, ପ୍ରାଇସିଂ କ'ଣ, ଆଣ୍ଡ ଅଲ୍ those stuff, କେତେ ଫ୍ରିକ୍ୱେଣ୍ଟଲି ଯାଉଛି। ଏଇଟା ହେଉଛି ମାର୍କେଟରୁ ଆସିଗଲେ ମେନ୍ ରୋଡ଼କୁ। ଏଠି ବସ୍ ଷ୍ଟାଣ୍ଡ କେଉଁଠି ଅଛି?
जो प्ले ग्राउंड देखा आपने जहाँ पे?
हाँ, मेन रोड। यानी ये कि कल मैं उनको ज्वाइन करूँगा, उनके साथ घूमने जाऊँगा। ତ ଗୋଟେ ଇନଫର୍ମେସନ୍ ମିଳିଲା ଯେ ଏଠୁ ନୁବ୍ରା ଭ୍ୟାଲି ସେପଟ ରୁଟ୍ରେ ବସ୍ ଯାଉନାହିଁ, ବଟ୍ ଆମେ ଇଣ୍ଟରନେଟ୍ରେ ପଢ଼ୁଥିଲୁ ବସ୍ ଯାଉଛି ବୋଲି, ହୁଏତ ଆଗରୁ ଯାଉଥିଲା, ଏବେ ବନ୍ଦ ଅଛି, ସମଥିଙ୍ଗ ଲାଇକ୍ that. କିନ୍ତୁ ଆମେ ସେୟାରିଂ ଟ୍ୟାକ୍ସିରେ ଯାଇପାରିବୁ, ସେ ଆଉ ଗୋଟେ ଜାଗାରେ ବୁଝିବାକୁ ପଡ଼ିବ, ସେଇଟା ଆମେ ଦେଖିବା ପରେ କଥା ହେବା, ଏଠୁ ଆଗକୁ ବୁଝିଦେବା। यहाँ से 9 बजे, हाँ, कितने बजे तक पहुँचता है वो?
हाँ, डेली। वो पहुंचेगा जी आपको 3-4 बजे तक पहुंच जाएगा। तो डेली चलते हैं बस।
डेली चलता है ना?
सुबह यहाँ से निकलते हैं फिर शाम को वहाँ पहुँचेगा, दूसरे दिन वहाँ से फिर आएगा इधर, पूरा विलेज जाएगा।
जी। नहीं,
तो आप जो बस का आपको बस नंबर आपको बस आप पूछ लेना कौन सा बस जाएगा।
बिल्कुल बिल्कुल sir, thank you sir, thank you. जोर से लागिलानी।
A few moments later.
ओ भाई କି ଶାନ୍ତି, ହଁ, ଇନଫର୍ମେସନ୍ ଅପଡ଼େଟ୍ ଏଇଆ ଯେ ବସ୍ ଏଠୁ ଯାଉଛି ଆର୍ୟନ ଭିଲେଜ୍ ଏଭ୍ରି ଡେ। ଆର୍ୟନ ଭିଲେଜ୍ ହେଉଛି ଗୋଟେ ଜାଗା ଯେଉଁଠିକି ଆପଣ ଯିବେ ଆଉ ଭିଲେଜ୍ରେ ରହିପାରିବେ ଗାଁରେ ଲୋକଙ୍କ ସହିତ। ଏଠି ବହୁତ ଗୁଡ଼ିଏ ଗାଁ ଅଛି ଯେଉଁଠିକି ଆପଣ ଯାଇକି ଗାଁ ଲୋକଙ୍କ ସାଙ୍ଗରେ ହୋମଷ୍ଟେ କରିପାରିବେ, ତାଙ୍କ ସାଙ୍ଗରେ ରହିବେ, ତାଙ୍କ ଘରେ ଶୋଇବେ, ସେ ଶୋଇବାକୁ ଅଲଗା ଜାଗା ଦେବେ ଆଉ ଖାଇବା ପିଇବା ପାଇଁ ଆପଣଙ୍କର ସେ ପୁରା ବୁଝିବେ। ଆପଣ ସେ ଗାଁ ଆଖପାଖ ଏରିଆ ଦେଖିବେ, ଏକ୍ସପ୍ଲୋର୍ କରିବେ। ଆପଣ ଯଦି ଲଦାଖ ଆସୁଛନ୍ତି, ଏପଟର କଲଚର୍, ଏପଟର ସଂସ୍କୃତିକୁ ଯଦି ଆପଣ ଆକ୍ଚୁଆଲି ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଛନ୍ତି ନା, ଆପଣଙ୍କୁ ଥରେ ସେଭଳିଆ ହୋମଷ୍ଟେକୁ ଗାଁରେ ଯିବା କଥା। ଏପଟେ ଯଦି ଆପଣ ନୁବ୍ରା ଭ୍ୟାଲି ଆଡ଼େ ଯିବେ, ବହୁତ ଗୋଟେ ଗାଁ ଆପଣଙ୍କୁ ମିଳିବ। ଆଉ ବହୁତ ଫେମସ୍ ଗାଁ ହେଉଛି ତୁର୍ତୁକ ଭିଲେଜ୍, ତୁର୍ତୁକ ଗାଁ, ଯେଉଁଠିକି ଆଜି ରାତିରେ ମୋ ସାଙ୍ଗ ଦୁଇ ଜଣ ମାନେ ବିପୁଲ ଭାଇ ଆଉ ଆଜାଦ ଯାଇକି ରହିବେ। ସକାଳୁ ଯେଉଁମାନେ ଗଲେ, ମୁଁ ଯାଇପାରିଲିନି। ମୋର ଭାରି ଇଚ୍ଛା ଥିଲା ତୁର୍ତୁକ ଭିଲେଜରେ ରହିବା ପାଇଁ, ବଟ୍ ଏ ଆର୍ୟନ ଭିଲେଜ୍ ମୋତେ କନସେପ୍ଟଟା ବହୁତ ଭଲ ଲାଗିଲା। ଯଦି ମୋତେ ଆର୍ୟନ ଭିଲେଜ୍ ଯିବାର ଅଛି, ମୋତେ କାଲି ସକାଳ 9ଟା ପୂର୍ବରୁ ଏଠିକି ଆସି ପହଞ୍ଚିବାର ଅଛି। ବସ୍ରେ ବସିବ, ବସ୍ ଆପଣଙ୍କୁ ନେଇକି 1-2ଟା ଭିତରେ ସେ ଗାଁରେ ପହଞ୍ଚେଇ ଦେବ। ଆଉ କାହାକୁ ବି କହିକିନା ଆପଣ ସେଠି ଜଣଙ୍କ ଘରେ ରହିପାରିବେ। ସେ ଡ୍ରାଇଭର ଭାଇଙ୍କୁ ପଚାରୁଥିଲି, ସେ ମୋତେ କହିଲେ ଏଇଟା ବହୁତ ସେଫ୍, କିଛି ଅସୁବିଧା ନାହିଁ, ଲୋକ ଯାଆନ୍ତି ସେଠିକି, ଟୁରିଷ୍ଟ ମାନେ ଯାଆନ୍ତି ଆଉ ଏମାନଙ୍କର ବି ଗୋଟେ ଭଲ ସୋର୍ସ ଅଫ୍ ଇନକମ୍, ତେଣୁ ଏମାନେ ବଦମାସି କିଛି କରନ୍ତିନି। ତ ଯଦି କାଲି ସିଚୁଏସନ୍ ଠିକ୍ଠାକ୍ ରହିଲା, ଆମେ ଟ୍ରାଏ କରିବା ଯେ ଆର୍ୟନ ଭିଲେଜକୁ ଯିବା ଆଉ ସେଠିକାର ଲାଇଫଷ୍ଟାଇଲ୍ ଦେଖିବା। ଗୋଟେ ଦୁଇ ଦିନ ରହିଲେ ବି ଆମ କାମ ହେଇଯିବ। ଅବଶ୍ୟ ଏପଟେ ପିପୁଲ ଆଉ ଆଜାଦ, ଆଜାଦ ତ ନୁହଁ, ପିପୁଲ ଭାଇ ବହୁତ ଚିଡ଼ଚିଡ଼ ହେବ। ସେ ସକାଳୁ ମୋତେ କହୁଛି ତୁ ଆଉ କୁଆଡ଼େ ପଳେଇବୁ, ନହେଲେ ଅନ୍ୟ କେଉଁ ଗ୍ରୁପ୍ ସାଙ୍ଗରେ ବୁଲିବାକୁ ପଳେଇବୁ। ଭାଇ ସରି, ମୁଁ ଧଇଁ ସଇଁ ହେଇଗଲାଣି, ଅନ୍ଧାର ହେଇଗଲାଣି। ଆପଣଙ୍କୁ ଠିକ୍ ଦେଖାଯାଉଥିବ କି ନ ଦେଖାଯାଉଥିବ। ହେଲେ ଦେଖ, ଆମେ ଆସି ପହଞ୍ଚିଗଲେ ଲେକ୍ ଗେଟ୍ ପାଖରେ। ଏମିତି ଡେଲି ଯଦି ଚାଲିବି ନା ଘଣ୍ଟାଏ ଖଣ୍ଡେ, I think 4-5 ଦିନରେ ମୋର ଷ୍ଟାମିନା ଆସିଯିବ। ଆଣ୍ଡ କାଲି ଅପେକ୍ଷା ଆଜି ବହୁତ ଭଲ ଲାଗୁଛି, ମୁଣ୍ଡ ବିନ୍ଧା ନାହିଁ। Now feeling really good. ପାଣି ଝରୁଛି। ଏଇଟା ଯେଉଁ ସର୍ଫ ଫେଣ ଭଳିଆ ତୁମକୁ ଦେଖାଯାଉଛି, ଏଇଟା ହେଉଛି ବରଫ, ଦେଖୁଛ ଭାଇ? ମୋ ପଛପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନୁବ୍ରା ଫିଲିଂ ଷ୍ଟେସନ୍।